ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ପଇସା ଯେଉଁ 5 ତାରିଖ ଆସିବାର ଥିଲା, ଆସିଯାଇଛି। ଆପଣମାନେ କେମିତି ଚେକ୍ କରିପାରିବେ? ଆପଣ ଆଧାର ଦ୍ୱାରା ଦେଇକିନା ଆପଣ ଚେକ୍ କରନ୍ତୁ। ମେସେଜ୍ ବି ଆସିଯାଇଥିବ, 2000 ଟଙ୍କା ଆସିସାରିଛି। ଯଦି କାହାରି ଅସୁବିଧା ହେଉଛି ଆଉ ଯଦି ଯିଏ ମୋତେ ଚିହ୍ନୁଛନ୍ତି, ମୋ ପାଖେ ଆସନ୍ତୁ। ତାଙ୍କର କିଛି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି କି ଆଧାର ଲିଙ୍କ କିଛି ପ୍ରୋବ୍ଲେମ୍ ଅଛି କି ଆଉ କିଛି ପ୍ରୋବ୍ଲେମ୍, କୃଷକ ଓଡ଼ିଶା ଠିକ୍ସେ କରିନାହାନ୍ତି କି କେୱାଇସି କରିନାହାନ୍ତି, ମୁଁ ସବୁ ଚେକ୍ କରିକି ବତେଇଦେବି ଆପଣମାନଙ୍କୁ। ଆଉ କେହି ଯଦି ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ବି ନୂଆ ହେଉଛି ଏବେ। ତ କେମିତି ଜାଣିବେ? ଦେଖନ୍ତୁ, ମାନେ ଆପଣମାନେ ଆଧାର ଯାଇକିନା ଆପଣ ଏଣ୍ଟ୍ରି କରାନ୍ତୁ। ଯଦି ପାସବୁକ୍ ଖୋଲିଛନ୍ତି ହେଲେ, ଯଦି ଯାହାର ଆଧାର ଲିଙ୍କ୍ ଥିବ, ତ ଅଟୋମେଟିକ୍ ଆଧାର ଦ୍ୱାରା ହିଁ ଯେନ୍ ଆକାଉଣ୍ଟରେ ଲିଙ୍କ୍ ଥିବ, ସେଇଠି ଆକାଉଣ୍ଟ ପଇସା ଆସିବ। ଆଉ ଯାହାର ଆଧାର ଲିଙ୍କ୍ ନାହିଁ, ତାଙ୍କର ତ ପଇସା ଆସିବନି। ମେସେଜ୍ ବି ଆସିଯାଇଛି। 1 ବଜେରୁ, 2 ବଜେରୁ ସେ 5 ବଜେ ଭିତରେ ପ୍ରାୟ ଲୋକର ମେସେଜ୍ ଆସିଯାଇଛି। ହେଇପାରେ କାହାର ଅଧା ଘଣ୍ଟା କି ଘଣ୍ଟା ପରେ ପ୍ରାୟ ଲୋକର ପଇସା ଉପରେ ନିଚେ ହେଇକିନା ପଇସା ଆସିଛି। କାହାର 1 ବଜେ ଆସିଛି, କାହାର 2 ବଜେ ଆସିଛି, କାହାର 3-4 ବଜେ ଭିତରେ ସମସ୍ତଙ୍କୁ ପଇସା ଆସିଯାଇଛି। ମୁଁ ଆପଣଙ୍କୁ ସ୍କ୍ରିନ୍ସରେ ବି ଦେଖେଇଦେବି ଆପଣ କେମିତି ଆପଣଙ୍କୁ ମେସେଜ୍ ଆସିଥିବ। ସେଟା ଗୋଟେ ପିଏମ୍ କିଷାନ। ଆପଣ ଜାଣନ୍ତୁ, ଯେଉଁ ଆଗେ ଥିଲା 9 ତାରିଖ, ସେଇଟା ଥିଲା ସିଏମ୍ କିଷାନ। ତ ଆପଣମାନେ ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି ସମସ୍ତେ କି ଆମେ ସମସ୍ତେ ପିଏମ୍ କିଷାନ ହିଁ ପଇସା ପାଉଛୁ, ଆମେ ସିଏମ୍ କିଷାନ ପଇସା ପାଉନୁ। ତ ମୁଁ ଏଇ ଭିଡ଼ିଓ ଜରିଆରେ ଆପଣଙ୍କୁ ଆଉ ଥରେ କହୁଛି କି ଆପଣମାନେ ଚେକ୍ କରାନ୍ତୁ ଆପଣଙ୍କର ପଇସା କେଉଁ ପଇସା ପାଉଛନ୍ତି। ପ୍ରାୟ ସେଠି ତ ଲେଖା ବାହାରି ଯାଇଛି, ଯେଠିକି ଆପଣମାନେ ପାସବୁକ୍ରେ ଏଣ୍ଟ୍ରି କରାଇବେ, ସେଠି ଆପଣଙ୍କର ଟୋଟାଲ୍ ନାଁଟା ଡିଟେଲ୍ ଆସିଯିବ ଆଉ ଆପଣମାନେ ସେଠି ଜାଣିପାରିବେ, ବୁଝିଲେ? ଆଉ ପିଏମ୍ କିଷାନ ସେଠି ଲେଖା ବାହାରିବ, ସିଏମ୍ କିଷାନର ଥିବ ତ ସିଏମ୍ କିଷାନ ଲେଖା ବାହାରିବ। ତ ଆପଣମାନେ ଚେକ୍ କରନ୍ତୁ ଫାଷ୍ଟ। ଆଉ କାହାକୁ ସିଏମ୍ କିଷାନ ଆପ୍ଲାଏ କରିବାର ଅଛି, କୃଷକ ଓଡ଼ିଶା ଆପ୍ଲାଏ କରିବାର ଅଛି, ମୋତେ ଯିଏ ଜାଣିଛନ୍ତି ମୋର ଏରିଆରେ, ସେ ମୋର ପାଖେ ଆସିକିନା କରିପାରିବେ, କାହିଁକି ଅନଲାଇନ୍ ଚାଲିଛି। ପିଏମ୍ କିଷାନର ଟିକେ ସର୍ଭର ପ୍ରୋବ୍ଲେମ୍ ରହୁଛି, କେତେବେଳେ ହେଉଛି, କେତେବେଳେ ନାହିଁ ହେଉଛି, କିନ୍ତୁ ସିଏମ୍ କିଷାନଟା ସବୁବେଳେ ଚାଲୁଛି। କୃଷକ ଓଡ଼ିଶା ଫାଷ୍ଟ କରିବାକୁ ପଡ଼ିବ, ତାପରେ ଆପଣ ସିଏମ୍ କିଷାନ କରିପାରିବେ, ପିଏମ୍ କିଷାନ କରିପାରିବେ। ଫାଷ୍ଟ ହେଲା କୃଷକ ଓଡ଼ିଶା। ଆଉ ଆଧାର ଲିଙ୍କଟା ନିହାତି ଦରକାର। ସିଏମ୍ କିଷାନରେ ଆପଣ ଯଦି ଆଧାର ଲିଙ୍କ ନାଇଁ ଥିବ, ତାହେଲେ ଆପଣ ଅନଲାଇନ୍ କରିପାରିବେନି। ପିଏମ୍ କିଷାନଟା ଆପଣମାନେ ଅନଲାଇନ୍ କରିପାରିବେ, ଆଧାର ଲିଙ୍କ ପରେ ବି କରିଦେଲେ ଚଳିଯିବ। କିନ୍ତୁ ସିଏମ୍ କିଷାନଟା ଆଧାର ଲିଙ୍କ ଯଦି ନାଇଁ ଥିବ ହେଲେ ଆପଣମାନଙ୍କର ହେବନି। ତ I Hope ବହୁତ ଖୁସି ଖବର, ମାନେ ପଇସା ଯେ ବହୁତ ଲୋକ ପାଇଛନ୍ତି। ବହୁତ ଜଣଙ୍କର ଲ୍ୟାଣ୍ଡ ସିଡ଼ିଂ ଏବେ ପର୍ଯ୍ୟନ୍ତ ନ ଦେଖାଉଛି, ଇ କେୱାଇସି ବି ପେଣ୍ଡିଂ ଅଛି। ତ ଲୋକମାନେ ଚେକ୍ ଫେକ୍ କରୁନାହାନ୍ତି। ଆମେ ବି ବାରମ୍ବାର ଭିଡ଼ିଓ ଜରିଆରେ ଆପଣଙ୍କୁ ସବୁବେଳେ ଇନଫର୍ମେସନ୍ ଦେଉଛୁ କି ଆସନ୍ତୁ, ଯାହାର ଯେଠି ସୁବିଧା ଅଛି, ଯେଇ ଜାଗାରେ ଅଛନ୍ତି, ସେ ଜାଗାରେ ନେଟ୍ କ୍ୟାଫେ ଅଛି, ସେଇଠି ଯାଇକିନା ଆପଣ ଚେକ୍ କରାନ୍ତୁ ଆପଣଙ୍କ କ'ଣ ଡକୁମେଣ୍ଟ କିଛି ଭୁଲ ଭାଲ ଅଛି। ଯଦି ପଇସା ଆସୁନି ତାହେଲେ କହୁଛି, ପଇସା ଆସୁଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ପଇସା ଯାହାର ନେଇ ଆସୁଛି, ମଝିରେ ବନ୍ଦ ହେଇଯାଇଛି, ଆସୁଥିଲା କିଛି ମଝିରେ ବନ୍ଦ ହେଇଯାଇଛି, ସେମାନେ ଜଲ୍ଦିରୁ ଜଲ୍ଦି କରାନ୍ତୁ। ବେଶୀ ଦିନ ହେଲେ କ'ଣ ହେଉଛି ନା, ସେଇଟା ଆପଣଙ୍କୁ ଡିଆକ୍ଟିଭ୍ ହେଇଯିବ, ଆପଣଙ୍କ ଟୋଟାଲ୍ ନାଁଟା କଟିଯିବ, ଆଉ ଥରେ ଚାଲୁ କରିବାର ଲାଗି ବହୁତ ଅସୁବିଧା ହେସି। ତ ହେଇତାର ଲାଗି ମୁଁ କହୁଛି ଆପଣଙ୍କୁ, ଯେତେ ବି ପ୍ରୋବ୍ଲେମ୍ ଅଛି ସବୁ ଠିକ୍ଠାକ୍ କରନ୍ତୁ, ପଇସା ସମସ୍ତଙ୍କୁ ଆପଣଙ୍କୁ ମିଳିବ। ତ I Hope video ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର, thank you. ମୋ ଭିଡ଼ିଓ ଦେବା ଧନ୍ୟବାଦ।